ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 28 ତାରିଖ, ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ ବର୍ଷା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଓ ଏହାର ଆଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ 28, 29 ଓ 30 ତାରିଖରେ ରାଜ୍ୟର ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଠିକ୍ ସେହିପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବର୍ଷା ହେବାର ଆଶଙ୍କା କରାଯାଉଅଛି। 30 ତାରିଖରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଗୋଟିଏ ଦିନରେ 500 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ 5 ଦିନର ବ୍ରେକ୍ ପରେ ରାଜ୍ୟରେ ପୁଣି ଥରେ ଗୋଟିଏ ଦିନରେ 500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 549 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 70 ଜଣ ରହିଛନ୍ତି। 549 କରୋନା ଆକ୍ରାନ୍ତ ମଧ୍ୟରୁ 318 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 231ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 2, ବାଲେଶ୍ୱରରୁ 12, ବରଗଡ଼ରୁ 2, ଭଦ୍ରକରୁ 4, ବଲାଙ୍ଗୀରରୁ ଜଣେ, କଟକରୁ 50, ଦେବଗଡ଼ରୁ 8, ଢେଙ୍କାନାଳରୁ 6, ଜଗତସିଂହପୁରରୁ 9, ଯାଜପୁରରୁ 13, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 3, ମୟୂରଭଞ୍ଜରୁ 13, ନୟାଗଡ଼ରୁ 10, ପୁରୀରୁ 9, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 16, ସୋନପୁରରୁ ଜଣେ ଓ ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 67 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ ଖୋଲିବା ପାଇଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଅଛି। ତେବେ ଦିଲ୍ଲୀ ସରକାର ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାର ସମ୍ଭାବନା ରହିଅଛି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଆଜି ସରକାରଙ୍କ ସହ ଏକ ବୈଠକ କରିବ। ଛୋଟ ପିଲାଙ୍କ ପାଇଁ ଶାରୀରିକ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞଙ୍କ ମତାମତ ନିଆଯିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟଗୁଡ଼ିକ ନବମରୁ 12ମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଅଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟଗୁଡ଼ିକ ପୁନଃ ଆରମ୍ଭ ବିଷୟରେ ନିଷ୍ପତ୍ତି ନେବାକୁ ଏକ ବିଶେଷଜ୍ଞ ପ୍ୟାନେଲ ଗଠନ ହୋଇଥିଲା, ଯାହା ଶାରୀରିକ ଶ୍ରେଣୀ ପୁନଃ ଖୋଲିବାକୁ ପରାମର୍ଶ ଦେଇଅଛି। ତଥାପି ଶାରୀରିକ କ୍ଲାସରେ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ନିର୍ଦ୍ଦେଶାବଳୀ ଅନୁସାରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପିତାମାତାଙ୍କ ପରାମର୍ଶ ନେବାକୁ ପଡ଼ିବ। ଦିଲ୍ଲୀର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନବମରୁ 12 ଶ୍ରେଣୀରେ ଶାରୀରିକ କ୍ଲାସ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ 2 ଦିନ ତଳେ ତୈଳ ଦର ଅପରିବର୍ତ୍ତିତ ରହିବା ପରେ ବୁଧବାର ପୁଣି ମୂଲ୍ୟ ବୃଦ୍ଧି ପାଇଅଛି। ବୁଧବାର ଦିନ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ପାଇଅଛି। ଏହାପରେ ତୈଳ ଦର ସର୍ବୋଚ୍ଚ ସ୍ତରରେ ରହିଅଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 107 ଟଙ୍କା 94 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ଲିଟର ପିଛା 113 ଟଙ୍କା 80 ଟଙ୍କାକୁ ବୃଦ୍ଧି ପାଇଅଛି। ମୁମ୍ବାଇରେ ଡିଜେଲ ବର୍ତ୍ତମାନ ଲିଟର 104 ଟଙ୍କା 75 ଟଙ୍କା ଥିଲାବେଳେ ଦିଲ୍ଲୀରେ ଏହାର ଲିଟର ପିଛା 96 ଟଙ୍କା 67 ଟଙ୍କା ରହିଅଛି। କୋଲକାତାରେ ପେଟ୍ରୋଲର ଲିଟର ପିଛା 108 ଟଙ୍କା 46 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲର ଲିଟର ପିଛା 99 ଟଙ୍କା 78 ଟଙ୍କାରେ ବିକ୍ରି ହେଉଅଛି। ଏହି ସମୟରେ ଚେନ୍ନାଇର ପେଟ୍ରୋଲ ମୂଲ୍ୟ ଲିଟର ପିଛା 104 ଟଙ୍କା 83 ଟଙ୍କା ବିକ୍ରି ହେଉଥିବା ବେଳେ ଡିଜେଲର ଲିଟର ପିଛା 100 ଟଙ୍କା 92 ଟଙ୍କାରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, 14ଟି ଶିକ୍ଷାନୁଷ୍ଠାନ ଲାଗି 1.5 କୋଟି ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନ ଅଧୀନରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ପ୍ରଥମ ପର୍ଯ୍ୟାୟ ଅନୁଦାନ ରାଶି ଦିଆଯାଇଅଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରି 12ଟି ମହାବିଦ୍ୟାଳୟ ଓ ଦୁଇଟି ବିଶ୍ୱବିଦ୍ୟାଳୟ ଲାଗି ମୋଟ 1 କୋଟି 50 ଲକ୍ଷ 56 ହଜାର ଟଙ୍କା ପ୍ରଦାନ କରିଛନ୍ତି। ମୋ କଲେଜ ଅଭିଯାନ ଅଧୀନରେ ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ମିଳିଥିବା ଅର୍ଥର ଦୁଇଗୁଣା ରାଶି ରାଜ୍ୟ ସରକାର ପ୍ରଦାନ କରିବା ଲାଗି ବ୍ୟବସ୍ଥା ହୋଇଅଛି। ଏହି ଟଙ୍କାରେ ପାଞ୍ଚଟି ଅଧୀନରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି କଲେଜ ବିକଶିତ କରାଯିବ। ଏହାଦ୍ୱାରା କ୍ୟାମ୍ପସ, କ୍ଲାସରୁମ୍ ବଦଳିବା ସହିତ ସ୍ନାତକ ଓ ସ୍ନାତକୋତ୍ତର ପ୍ରାୟ 30,000 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାଯାଇଅଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କହିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ତ୍ରାହି ତ୍ରାହି ଡାକିଲେଣି ଓଡ଼ିଶାବାସୀ।
ଏବେ ମହଙ୍ଗା ବଜାର ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ଓଡ଼ିଶାବାସୀ। ମହଙ୍ଗା ବଜାର ଦରରେ ରାଜ୍ୟର ସହର ଗାଁରୁ ସବୁ ପ୍ରଭାବିତ ହେଉଛନ୍ତି। ବଜାର ଦର ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଦେଲାଣି। କାର୍ତ୍ତିକ ମାସ ଆରମ୍ଭ ହେବା ସହ ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହୋଇଅଛି। ଭୁବନେଶ୍ୱର ଦର ସବୁଠୁ ଉଚ୍ଚା। ସବୁଠୁ ପରିବା 80 ଟଙ୍କାର ଉପରେ ରହିଅଛି। ସୋରିଷ ତେଲ 200 ଡେଇଁଲାଣି। ପେଟ୍ରୋଲ ଦର 109 ଟଙ୍କା ପାଖାପାଖି ହେଲାଣି। ଆଉ ଦିନ କେଇଟାରେ 110 ଟଙ୍କା ଛୁଇଁବ। ଦେଶୀ ପୋଟଳ କିଲୋ 120 ଟଙ୍କା, ଚଲାଣ ପୋଟଳ 60ରୁ 80 ଟଙ୍କା, ବାଇଗଣ ବିକ୍ରି ହେଉଛି 60ରୁ 80 ଟଙ୍କାରେ, ଭେଣ୍ଡି ଦର 70ରୁ 80 ଟଙ୍କା, ଜହ୍ନି କେଉଁଠି କେଉଁଠି 60ରୁ 70 ଟଙ୍କା ତ ଆଉ କେଉଁଠି 80 ଟଙ୍କାରେ ବିକ୍ରି ହେଉଛି। ବାଇଗଣ, କଲରା, କାକୁଡ଼ି ସବୁ ଦର ପ୍ରାୟ 80 ଟଙ୍କା ଉପରେ ବିକ୍ରି ହେଉଅଛି। ଟମାଟୋ ଭାଉ 60 ଉପରେ ରହିଲାଣି। ବିନ୍ସ ଦର ଶୁଣିଲେ ଆଖି ତରାଟି ଯିବ। କିଲୋ 120 ଟଙ୍କା ଥିଲାବେଳେ 250କୁ 30 ଟଙ୍କା ଡାକ ଛାଡ଼ୁଛନ୍ତି ବ୍ୟବସାୟୀମାନେ। ପରବର୍ତ୍ତୀ ଖବର, ଡିଆରଡିଓର ତଥ୍ୟ ଚୋରି ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ତେବେ ଡିଆରଡିଓର ତଥ୍ୟ ଚୋରି ମାମଲାରେ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଅଛି। ଏହି ମାମଲାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ଆକାଉଣ୍ଟକୁ ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏଜେନ୍ସି 24,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଅଛି। ତେବେ ଆଉ 14,000 ଟଙ୍କାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏହା ସହିତ ଓଡ଼ିଶା ପରେ ରାଜସ୍ଥାନର ରହସ୍ୟମୟ ମହିଳାଙ୍କ ହନି ଟ୍ରାପ୍ ଘଟଣାକୁ ସାମ୍ନାରୁ ଆସିଅଛି। ହନି ଟ୍ରାପ୍ର ଶିକାର ହୋଇଥିବା କର୍ମଚାରୀ ରାଜସ୍ଥାନର ଯୋଧପୁର ମିଲିଟାରୀର ଇଞ୍ଜିନିୟରିଂ ସର୍ଭିସର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଙ୍ଗା ଘରୁ ବାହାରିଲା ପୁଳା ପୁଳା ରାସନ କାର୍ଡ, ବ୍ୟାପକ ଜାଲିଆତି ନେଇ ଆଶଙ୍କା ପ୍ରକାଶ କଲେ ସ୍ଥାନୀୟ ଲୋକ। ଏବେ ଭଙ୍ଗା ଘରୁ ମିଳିଲା ପୁଳା ପୁଳା ରାସନ କାର୍ଡ। ଖଇରା ବ୍ଲକ ପରିସର ଏକ ଘର ଭଙ୍ଗା ଯାଉଥିବା ବେଳେ ଏ ଘର ଭିତରୁ ଅନେକ ରାସନ କାର୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘର ଭଙ୍ଗା ହେବା ପରେ ରାସନ କାର୍ଡ ସହ ବହୁତ କାଗଜପତ୍ର ଏକ ଟ୍ରାକ୍ଟରରେ ନିଆଯାଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ନିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲା। ତାଙ୍କ କହିବା କଥା, ରାସନ କାର୍ଡରେ କୌଣସି ଜାଲିଆତି ହୋଇନାହିଁ। ଯେଉଁ ଘର ଭଙ୍ଗାଗଲା, ସେଠାରେ ପୂର୍ବରୁ ଯୋଗାଣ ବିଭାଗ କାର୍ଯ୍ୟାଳୟ ଚାଲୁଥିଲା। ପ୍ରଥମ ପର୍ଯ୍ୟାୟରେ ଜଣେ ଜଣେ ବ୍ୟକ୍ତି ନାମରେ ଏକାଧିକ କାର୍ଡ ଆସିଥିଲା। ଆଉ କିଛି କାର୍ଡରେ ନାମ ତ୍ରୁଟି ରହିଥିଲା। ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ସଂଶୋଧିତ କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅନାବଶ୍ୟକୀୟ କାର୍ଡ ଓ କାଗଜପତ୍ରକୁ ନଷ୍ଟ କରିବା ପାଇଁ ରଖାଯାଇଥିଲା ବୋଲି କହିଛନ୍ତି ଯୋଗାଣ ବିଭାଗର ଅଧିକାରୀ। ପରବର୍ତ୍ତୀ ଖବର, କୋଭ୍ୟାକ୍ସିନକୁ ମିଳିବ ହୁର ମଞ୍ଜୁରୀ। କେବେ ମିଳିବ କୋଭ୍ୟାକ୍ସିନକୁ ହୁର ମଞ୍ଜୁରୀ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ କହିଛି ଯେ ଜରୁରୀକାଳୀନ ବ୍ୟବହାର ପାଇଁ ଟିକା ସୁପାରିଶ କରିବା ପୂର୍ବରୁ କୋଭିଡ-19 ଟିକା କୋଭ୍ୟାକ୍ସିନ ସମ୍ବନ୍ଧରେ ଭାରତର ବାୟୋଟେକ୍ରୁ ଅତିରିକ୍ତ ସ୍ପଷ୍ଟୀକରଣ ଆବଶ୍ୟକ। ଜରୁରୀକାଳୀନ ବ୍ୟବହାର ତାଲିକା ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ହେଉଛି ଏକ ସ୍ୱାଧୀନ ପରାମର୍ଶଦାତା ଗୋଷ୍ଠୀ, ଯାହାକି ଇୟୁଏଲ୍ ପ୍ରଣାଳୀ ଅନୁଯାୟୀ ଜରୁରୀକାଳୀନ ବ୍ୟବହାର ପାଇଁ କୋଭିଡ-19 ଟିକା ତାଲିକାଭୁକ୍ତ ହୋଇପାରିବ କି ନାହିଁ, ଏନେଇ ହୁର ସୁପାରିଶ କରିଥାଏ ବୋଲି ହୁ କହିଅଛି। ହୁ କହିଅଛି ଯେ ଟିଏଜି ବୈଠକର କରି ନିଷ୍ପତ୍ତି ନେଇଅଛି ଯେ ଟିକାର ବ୍ୟବହାର ପାଇଁ ଟିକା ନିର୍ମାତାଙ୍କଠାରୁ ଅତିରିକ୍ତ ସ୍ପଷ୍ଟୀକରଣ ହେବାର ଆବଶ୍ୟକତା ରହିଅଛି। ହୁ କହିଛି ଯେ ଏହି ସପ୍ତାହ ଶେଷ ସୁଦ୍ଧା ଭାରତର ବାୟୋଟେକ୍ ଠାରୁ ଏହି ସ୍ପଷ୍ଟୀକରଣ ଗ୍ରହଣ କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ସରକାର ନ ବୁଝିଲେ ନଭେମ୍ବର 16ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ଏବେ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ତେଲ ଦର କମ୍ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ଦାବି କରିଅଛି। ଏହାଛଡ଼ା ତେଲ ଦର ବୃଦ୍ଧି ଯୋଗୁଁ ରାଜ୍ୟର ଘରୋଇ ବସ୍ କ୍ଷତିରେ ଚାଲୁଅଛି। ଏଥିପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଅଛି ଘରୋଇ ବସ୍ ମାଲିକ ସଂଘ। ଯଦି ସେହି ସମୟ ମଧ୍ୟରେ ତେଲ ଦର ନ କମିଲେ ନଭେମ୍ବର 16 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ରାଜ୍ୟ ଘରୋଇ ବସ୍ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ସମ୍ପାଦକ ଶ୍ରୀ ସାହୁ କହିଛନ୍ତି ଯେ ତେଲ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷର ଦାମ ବୃଦ୍ଧି ଯୋଗୁଁ ବସ୍ଗୁଡ଼ିକ କ୍ଷତିରେ ଚାଲିଅଛି। ଏଥିପାଇଁ ସରକାରଙ୍କ ସହଯୋଗ ଦରକାର ରହିଅଛି। ସରକାର ତେଲ ଦାମ କମ୍ କରିବା ସହ ଟ୍ୟାକ୍ସ ମଧ୍ୟ କମ୍ କରନ୍ତୁ ବୋଲି ବସ୍ ସଂଘର ମାଲିକମାନେ ଦାବି କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।